ମୋର ଇଏ ଦିଦି ପଢ଼ଉଥିଲେ ମୋତେ, ମୋ ଟିଚର। ଦେଖା ହେଲେ ଆଜି, ମୋତେ ବହୁତ ଖୁସି ଲାଗୁଛି। ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରୁ ପଢ଼େଇଛନ୍ତି ମୋତେ। ଏଇଠି ଦେଖା ହେଲେ ଏବେ ମୋତେ ବହୁତ ଖୁସି ଲାଗିଲା।
ଆପଣ ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରୁ ସେ ଝିଅ ଆଜି ଏତେ କମାଲ କରୁଛନ୍ତି।
ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ଆମ ଦେଖିକି ଆସି, ମାନେ ଆରମ୍ଭ ହେଲା ଦିନଠୁ ଆସିବି ଆସିବି ହେଉଥିଲେ, ଏଇ ସୁବିଧା ହେଇନଥିଲା। ଆଜି ପୁଅ ଟିକେଟ୍ କରିଦେଲା ଗଲେ, ବହୁତ ବହୁତ ବଢ଼ିଆ, ଭଲ ଲାଗିଲା। ସବୁ ବହୁତ କଷ୍ଟ କରିଛି, ବହୁତ କଷ୍ଟ ମୁଁ ଶୁଣିଛି।
କଷ୍ଟ କରିବା ତ କୃଷ୍ଣ ମିଳିଲା। ହେଁ, ଆଉ ନହେଲେ ହେନ୍ତା କି ଏତେ ଲୋକ ଜମାଇଥାନ୍ତେ କି? ହଁ।
ଭଗବାନ ତାର ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ତା ପୁଅ, ତା ପରିବାର ସମସ୍ତେ ଭଲ।
ଆଚ୍ଛା, ପିଲାବେଳେ ମ୍ୟାଡ଼ାମ କେମିତି ଥିଲେ? ଦୁଷ୍ଟ ଥିଲେ?
ନାଇଁ, ବହୁତ ଭଲ, ଭଲ ପଢ଼ୁଥିଲା ବି।
ଦୁଷ୍ଟ ଥିଲେ?
ନା, ଦୁଷ୍ଟ ନାହିଁ, ବହୁତ ଶାନ୍ତ।
ଆପଣଙ୍କୁ ହଇରାଣ କରିନାହାନ୍ତି?
ନା, ମୋତେ ହଇରାଣ
ଆପଣ ବାଡ଼େଇଛନ୍ତି ନା?
ନା, ବାଡ଼େଇ।
ହାତକୁ ଟିକେ?
ନା। ନା।
କରିନାହାନ୍ତି କେବେ?
ସବୁ ସେ ଠିକ୍ ଠାକ୍ କରିବେ, ଭଲ
ଖାଇଲେ ପାଠ ହବ କି?
ଆଜ୍ଞା।
ଛାଟ ନ ଖାଇଲେ ପାଠ ହବନି, ବାସ୍।
ଭଲ ପିଲା, ଭଲ ଯେଉଁମାନେ ପଢ଼ୁଥିଲେ ସେତେବେଳେ, ବହୁତ ଦିନ ତଳ କଥା କହୁଛି ମୁଁ, ଭଲ ପଢ଼ିଲା ପିଲାମାନଙ୍କୁ ଦେହରେ ଟିପ ଦିଆ ହୁଏନି। ଆଉ ସେମାନେ ତ ଓବିଡ଼ିଏଣ୍ଟ ଥିଲେ, ସେମାନେ କାହିଁ ତାଙ୍କୁ ଇଏ କରିବେ?
ସେ ସେତେବେଳେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଥିଲେ ୟା ଟପ୍ କ୍ଲାସ୍ ଷ୍ଟୁଡେଣ୍ଟ ଥିଲେ?
ହଁ, ସ୍କଲାରସିପ୍ ଯାଇଥିଲା ଫାଇଭ୍ କ୍ଲାସ୍ରେ।
ତାହେଲେ ଏବେ କୋଉ ବ୍ୟାଚ୍ର ପଳେଇ ଆସିଲେ ଗୋଟେ ଫିଲ୍ମ ଲାଇନରେ?
ଆହୁରି ହାଇ ଟପ୍।
ମାନେ ମୋତେ ମା ଭଳିଆ ସବୁ ଲାଗନ୍ତି। ଆଉ ଦିଦି ମୋତେ ପଢ଼ଉଥିଲେ ପ୍ରଥମରୁ ପଞ୍ଚମ ଯାଏଁ। ତାପରେ ତାଙ୍କ ଝିଅ ଯେ ମାନା ଯିଏ, ସେ ମୋ ସାଙ୍ଗ, ସେ ବି ପଢ଼ୁଥିଲା ଆମ ସାଙ୍ଗରେ, ଆମରି ବ୍ୟାଚ୍। ତ ଘରୋଇ ସମ୍ପର୍କ ମୋତେ। ମୁଁ ହଠାତ୍ ଦେଖିଲି ଦିଦିଙ୍କୁ, ସେ ତାଙ୍କର ମାନେ ତା ଭାଉଜ ସେ ମାନାର। ତ ଦେଖା ହେଇଗଲେ ହଠାତ୍। ମୁଁ କହିଲି, ଦିଦି, ଆପଣ କ'ଣ ଏଇଠି? କହିଲେ, ମୁଁ ଆଜି ଆସିଛି ଦେଖିବା ପାଇଁ। ଖୁସି ଲାଗୁଛି ଦେଖି ବହୁତ ଭଲ।
ଶିଆଳ ତମ ପୁତୁରାଟି? ନିଆଳ ଶିଆଳ।
ନିହାର ସାମଲ ଭାଇନା। ନିହାର ସାମଲ ମୋ ସ୍ୱାମୀ।
ତମ ସ୍ୱାମୀ?
ମୋ ପୁତୁରା ନୁହେଁ, ସ୍ୱାମୀ।
ପିକ୍ଚରଟି ବହୁତ ଭଲ ଲାଗିଲା। ଆଉ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ନବକଳେବରକୁ ନେଇକି ଯେଉଁ ମୁଭିଟା କରାହେଇଛି, ସେଥିରେ ସବୁ ଓଡ଼ିଶାବାସୀଙ୍କୁ ଜାଣିବା ଉଚିତ ଶ୍ରୀ ଜଗନ୍ନାଥଙ୍କର ନବକଳେବର କ'ଣ। ଆଉ ଆଜିକା ଡେଟ୍ରେ ଯେଉଁ ରେଟ୍ରେ ମଡ଼ର୍ଣ୍ଣାଇଜେସନ୍ ହେଉଛି, ପିଲାମାନେ ତାଙ୍କ ନିଜର ଦେଶ ଓଡ଼ିଶାର ଯେଉଁ ସଂସ୍କୃତିକୁ ଧୀରେ ଧୀରେ ଭୁଲି ଯାଉଛନ୍ତି, ମଡ଼ର୍ଣ୍ଣାଇଜେସନ୍ କାକୁ ମୁଭ୍ କରୁଛନ୍ତି। ସେ ତାଙ୍କର ଏନ୍ସିଏଣ୍ଟ ହିଷ୍ଟ୍ରି ହଉ କି ତାଙ୍କର ଯେଉଁ ଗର୍ବ ହଉ, ଯେ କି ମହାପ୍ରଭୁ ଜଗନ୍ନାଥ, ତାଙ୍କ ବିଷୟରେ ଜାଣିବା ଉଚିତ। ଜାଣିଲେ ତାଙ୍କର ଓଡ଼ିଶା ପ୍ରତି ଭଲ ପାଇବା ବଢ଼ିବ। ମୁଁ ଏଇ ଜିନିଷ, ମୁଁ ଆକ୍ଚୁଆଲି ମୁଭି ଏତେ ଦେଖେ ନାହିଁ, ବଟ୍ 2 ଦିନ ତଳେ ଯେତେବେଳେ ଜାଣିଲି ଯେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଗୋଟେ ମୁଭି ଆସୁଛି, ପିକ୍ଚର କେମିତି ବି ହେଇଥାଉ, ବଟ୍ ମୁଁ ଦେଖେ, କାହିଁକିନା ମୁଁ ଓଡ଼ିଆ ଆଉ ଜଗନ୍ନାଥ ହେଉଛନ୍ତି ଆମ ଦେଶର ରାଜା।
ବହୁତ ଭଲ ଲାଗିଲା। ଟାଇମ୍ କେମିତି ଜଣା ପଡ଼ିଲାନି, ଏତେ ଟାଇମ୍, ଏତେ ଲେଟ୍ ନାଇଟ୍ ବି ହେଲାଣି। ବହୁତ ଭଲ ଲାଗିଲା।
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ଭଲ ହେଇଛି ଫିଲ୍ମଟା, ଭଲ ହେଇଛି।
ଭଲ ଲାଗିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। କ'ଣ କହିଲେ? ଆମେ ଫ୍ରେଣ୍ଡ ମାନେ 10-12 ଜଣ ମିଶିକି ଆସିଥିଲୁ।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ଏନ୍ଜୟ।
ମାନେ ଏ ଆଡ଼ୁ ସାଡ଼ୁ ନାଚ ଅପେକ୍ଷା ବଢ଼ିଆ ହିଷ୍ଟୋରିକାଲ ଷ୍ଟୋରି, ପିଲାମାନେ ସବୁ ବୁଝିବା ପାଇଁ, ଜାଣିବା ପାଇଁ, ଜାଣିପାରୁନଥିଲେ, ଛୁଆମାନଙ୍କର ଏସବୁ ଜିନିଷର ନଲେଜ ରହୁନଥିଲା। ବହୁତ ବଢ଼ିଆ, ସବୁ ଆକ୍ଟର୍ସ ମାନେ ବି ଐତିହାସିକ ରୋଲଟାକୁ ବଢ଼ିଆ କ୍ରିଏଟ୍ କରି କରିଛନ୍ତି।
ସବୁ ଜେନେରେସନର?
ହଁ, ସବୁ ଜେନେରେସନ୍ ପିଲାମାନେ ଦେଖିପାରିବେ। ସବୁବେଳେ ଖାଲି ହୋ ହଲ୍ଲା ଧୁମଧଡ଼ାସ ଦେଖୁଥିଲେ, ଗୀତ ବି ମ୍ୟୁଜିକ୍ ବି ପିଲାମାନେ ଜାଣିବା ଦରକାର। ଆମେ ବି ଆଉ ଆଜିକାଲି ମାନେ କାମ
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ପିଲାମାନେ ବି ଜାଣିବା ଦରକାର।
କେମିତି ଲାଗିଲା ଫିଲ୍ମ?
ଭଲ ହେଲା।
ଭଲ ଲାଗିଲା? କୋଉ କୋଉ ପାର୍ଟ ଭଲ ଲାଗିଲା?
ଯୋଉଟା ସେ ବାଘଟା ଡେଇଁଥିଲା କଳା ପାହାଡ଼ ଉପରେ।
ଯେଉଁ ହାଲିଆ ହେଇକି ଆସିଥିଲି, ତାପରେ ସହଜ ମୋର ଗୋଟେ ପଟ ଖାଲି ଗୋଡ଼ ପେନ୍ ହୁଏ, କିନ୍ତୁ ମୁଁ ସବୁ ଭୁଲି ଯାଇଛି ଦେଖିକି। ହଁ।
ବଢ଼ିଆ ଲାଗିଲା, ମାନେ ଏମିତିକି ଆଖିରୁ ଲୁହ ବୋହି ପଡ଼ିଲା। ଏମିତି ବହୁତ ଶୁଣିଥିଲୁ, ଶୁଣିଛୁ, ପଢ଼ିଛୁ, ସବୁ କରିଛୁ, କିନ୍ତୁ ଏତେ ଭଲ ଲାଗିଲା ଆଉ କହିବା କଥା ନାହିଁ।
ମା, ରାତି 2ଟା ବାଜିଲାଣି, ଏ ବୟସରେ ଆପଣ ଫିଲ୍ମ ଦେଖିବା ପାଇଁ ଆସିଛନ୍ତି?
ମୋତେ ମାନେ ବହୁତ ଖୁସି ଲାଗୁଛି। ମାନେ ମୁଁ ନା ଆଉ ଇଚ୍ଛା ହେଉଛି ଆଉ ଦେଖିବା ପାଇଁକି, ଆଉ ଦେଖିବାକୁ ଇଚ୍ଛା ହେଉଛି, ନିଦ ଲାଗୁନି, ବହୁତ ଭଲ ଲାଗିଲା।
ଆଉ କହିବି ପାରୁନି ମୁଁ କିଛି ଯେ ତାଙ୍କ ବିଷୟରେ।
ମୁଭିଟା ଯେମିତି ଆପଣ ଦେଖିଲେ, ସେ ଷ୍ଟୋରି ବିଷୟରେ ଆପଣ ଆଗରୁ ଜାଣିଥିଲେ?
ହଁ, ଜାଣିଛି କେତେ।
କିଛି କିଛି ଜାଣିଥିଲେ?
ଜାଣିଥିଲି, ଜାଣିଛି ବୋଲି ତ ପୁଅ ନେଇକି ଆସିଛି, ଦେଖିବୁ ଆସେ ବୋଲି।
ଫିଲ୍ମ ଦେଖିଲା ବେଳେ ସବୁ ଲୋକ ଖୁସିରେ ବାହାରନ୍ତି, କିନ୍ତୁ ଇଏ ଗୋଟେ ଏମିତିକା ଫିଲ୍ମ, ଲୋକ ମନ ଦୁଃଖ କରି ଆଖିରୁ ଲୁହ ଝରେଇ ବାହାରନ୍ତି।
ଲୁହ ଝରି ପଡୁଛି ପୁରା।
କାହିଁକି?
ସିଦ୍ଧାନ୍ତ ମହାପାତ୍ରର ଏ ଦେଖି ବହୁତ ଭଲ ଲାଗିଲା ତ, ଆଉ ମାନେ କିଛି ବର୍ଣ୍ଣନା।
ବୋଲି ଆମ ଆଖିରେ ଲୁହଟା ପଳେଇ ଆସୁଛି। ଆଉ ଯେହେତୁ ଆମ ଭିତରେ ବି ବ୍ରହ୍ମଟା ଅଛି, ଯେହେତୁ ଆମେ ଗୋଟେ ବ୍ରହ୍ମଟାକୁ ଦେଖିଲୁ, ତ ତେଣୁକରି ଆମ ଭିତରେ ବି ଜାଗ୍ରତ ହେଇଯାଉଛି, ଇମୋସନାଲଟା ପଳେଇ ଆସୁଛି। ଆଉ
ଭାଇ, ମାଆଙ୍କୁ ଧରିକି ଆସୁଛନ୍ତି ଆପଣ, ପ୍ରଥମେ କେମିତି ଜାଣିଲେ ଫିଲ୍ମଟି ପଡ଼ିଛି?
ଫିଲ୍ମ ତ ସବୁଥିରେ ଆସୁଛି, ସୋସିଆଲ ମିଡ଼ିଆରେ ଆସୁଛି, ଆଡ଼ଭର୍ଟାଇଜ ଦେଖାଉଛି, ସବୁଥିରେ ଲୋକମାନଙ୍କଠୁ ଶୁଣୁଛୁ।
ମୁଁ ଠାକୁରଙ୍କୁ ବହୁତ ଭଲ ପାଏ, ବହୁତ ଇଏ କରେ, ବହୁତ ଜିନିଷ ଇଏ କରେ। ସେ ନେଇକି ଆସିଛି, ସେଥିପାଇଁ ତୁ ଦେଖିବୁ ବହୁତ ଚାଲେ ବୋଲି।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ରାତି 2ଟା ହେଲାଣି, ପୁରା ହାଉସଫୁଲ୍ ଥିଲା। ଫିଲ୍ମ ଯେତେବେଳେ ଦେଖୁଥିଲେ ଆପଣ, ମନ ଭିତରେ ଯେମିତି ମନ ଦୁଃଖ ହେଉଥିଲା କି ଜଗନ୍ନାଥଙ୍କ ଷ୍ଟୋରି?
ହଁ, ବହୁତ ମନ ଆଖିରୁ ବି ଲୁହ ବାହାରି ଆସୁଥିଲା। ମୋ ଶାଶୁ ସେ, ତାଙ୍କୁ ଆମେ ବହୁତ ଖୁସିରେ ବି ଆସିଥିଲୁ ବାହାରିକି, ମୁଁ ଠାକୁରଙ୍କର ଏଇଟା ଦେଖିବୁ ବୋଲିକି। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଓଡ଼ିଆ ଦର୍ଶକମାନଙ୍କୁ କ'ଣ କହିବେ, ଫିଲ୍ମ ଦେଖିବାଟା କେତେ ଜରୁରୀ?
ସମସ୍ତଙ୍କୁ କହିବି, ସମସ୍ତେ ବି ଆସନ୍ତୁ, ଏଇ ଦେଖନ୍ତୁ ଜଗନ୍ନାଥଙ୍କର ଏଇ ଇଏ।